ହଁ, ଆରମ୍ଭ ଆମର ଆଇଓ ଯିଏ ତଦନ୍ତ ନର୍ସିଂହୋମ୍ ଯାଇଛନ୍ତି, କଥା ହେଇଛନ୍ତି, ଏକ୍ଜାମିନେସନ୍ କରୁଛନ୍ତି। ଆଉ ଡିଟେଲ୍ ଯାହା ଡେଭଲପମେଣ୍ଟ ହେବ ମୁଁ ଆପଣଙ୍କୁ ଜଣେଇବି।
ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି।
ସେଦିନ ହୋଇଥିଲା କ'ଣ, ଆଜି ହେଇଛି କ'ଣ? ସେଦିନ କଳବଳ କୌଶଳ ଲଗାଇଲେ, ଏବେ ଅଭିଯୋଗ ପରେ ବି ଚୁପ୍ ରହିଲେ। ସେଦିନ କିଏ କରିଥିଲା, ଆଜି କାହିଁକି ନୁହେଁ? ସେଦିନ କିଏ ନେଇଥିଲା ନେତୃତ୍ୱ? କୁଆଡ଼େ ଗଲେ ସେ ବାହାସ୍ପଟିଆ ଅଧିକାରୀ? ବାହାବା ନେବାକୁ ହୋଇଥିଲେ କିଏ ଖାଟି, ନା ଲୋକ ଦେଖାଣିଆ ଚାଲିଥିଲା ରିଏଲସେଲ?
ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି।
ମୋ ପାଖରେ ଇନଫର୍ମେସନ୍ ନାହିଁ।
ସେଦିନ ଥିଲେ ଉପଜିଲ୍ଲାପାଳ, ଏଡିଏମ୍, ତହସିଲଦାର, ଡ୍ରଗ୍ସ ଇନ୍ସପେକ୍ଟର ଓ ଜିଲ୍ଲାର ଅନେକ ତୁଙ୍ଗ ତୁଙ୍ଗ ପୋଲିସ ଅଧିକାରୀ। ମେଡିସିନ ଷ୍ଟୋର ପାଥାଲ୍ୟାବରେ ହେଲା ଅତର୍କିତ ଚଢ଼ାଉ। ପୁରା ଅଞ୍ଚଳ ହେଲା ପୋଲିସ ଘେରାଉ। ପ୍ରଶାସନ କହିଲା ବିନା ସ୍ୱୀକୃତି ଓ ନକଲି ମେଡିସିନକୁ ନେଇ ଚଢ଼ାଉ ଚାଲିଛି। ଆଜି ସେଇ ବାବୁ ବାବୁଆଣୀଙ୍କୁ ପ୍ରଶ୍ନ, ଆଜି ଅଭିଯୋଗ ପରେ ବି କାହିଁକି ଚୁପ୍? ହଁ ଆଜ୍ଞା, ଆମେ କହୁଛୁ ସେହି ସ୍ୱାସ୍ଥ୍ୟ ବିଭାଗର କଥା। ସେଦିନ ବାହାବା ନେବାକୁ ଘୁରି ବୁଲିଲା ସ୍ୱାସ୍ଥ୍ୟ ବିଭାଗ, ଆଜି ଦୋଷ ନେବାକୁ କେହି ନାହାନ୍ତି। ଏବେ ଆମେ ଦୁଇଟି ଦୃଶ୍ୟ ସାମ୍ନାକୁ ଆଣୁଛୁ। ଗୋଟେ ପଟେ ଚଢ଼ାଉ ଦିନର ସ୍ୱାସ୍ଥ୍ୟ ବିଭାଗର ଦୃଶ୍ୟ, ଆଜି ଅଘଟଣ ପରେ ସ୍ୱାସ୍ଥ୍ୟ ବିଭାଗ ମୁଖିଆଙ୍କ ମୁହଁ ଲୁଚା କଥା। ହଁ ଆଜ୍ଞା, ଆମେ କହୁଛୁ ଘରୋଇ ନର୍ସିଂହୋମରେ ହୋଇଥିବା ଅସ୍ତ୍ରୋପଚାରର କଥା। ଏମିତି ଅସ୍ତ୍ରୋପଚାର କଲେ ଏବେ ପୀଡ଼ିତା ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରକୁ ନେଇ ଡାକ୍ତର ଓ ଆଶାକର୍ମୀଙ୍କ ନାଁରେ ଥାନାରେ ହୋଇଛି ଅଭିଯୋଗ। ମାମଲା ରୁଜୁ ହୋଇଛି, 420 ଦଫା ବି ଲାଗିଛି। ଏଠି ତଦନ୍ତ ଆଳରେ ପୋଲିସ କୁଆଡ଼େ ସମୟ ଟାଳୁଛି। ଚର୍ଚ୍ଚା ହେଉଛି କୁଆଡ଼େ ମିଳିମିଶି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ହେଲେ ପୋଲିସର ତଦନ୍ତକୁ ନେଇ ସୃଷ୍ଟି ହୋଇଛି ଅସମାହିତ ପ୍ରଶ୍ନ। ସେଦିନ କାହା ବଳରେ ପୋଲିସ ଦମନ କଲା? ଆଜି ଅଭିଯୋଗ ପରେ ବି ପୋଲିସ କାହିଁକି ଶୋଇପଡ଼ିଲା? ଏତେ ବଡ଼ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି ନା ସମାଧାନର ବାଟ ଖୋଜୁଛି? ଯଦି ତଦନ୍ତ ଚାଲିଛି ତେବେ ଆଉ କେତେ ଦିନ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ।
ଆମର ସେ ରାଧାରାଣୀ ମଣ୍ଡଳ, ତାଙ୍କ ସ୍ୱାମୀଙ୍କ ନାଁ ଶଙ୍କର ମଣ୍ଡଳ ଜମ୍ବୁ। ସେ ପପୁଲାର ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଥିଲେ, ଡେଲିଭରି ପାଇଁ ଟ୍ରିଟମେଣ୍ଟ ହେଉଥିଲେ। ସେ ଟ୍ରିଟମେଣ୍ଟଟା ତାଙ୍କର ସିଜରିଆନ୍ କରାଯାଇଥିଲା। ସିଜରରେ କ'ଣ ପ୍ରୋବ୍ଲେମ୍ ରହିଲା, ତାପରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଲା ଏବଂ ତାଙ୍କର ଝାଡ଼ା ମଧ୍ୟ ସେ ଇଏ ଯେଉଁ ଆଡ଼େ ସିଜର ହେଲା ସେଥିରେ ଝାଡ଼ା ପରିସ୍ରା ଆସିଗଲା। ତେଣୁ ସେ ଅସୁସ୍ଥ ହେଇଗଲେ। ତେଣୁ ସେ ବିଷୟରେ ତାଙ୍କର ସ୍ୱାମୀ ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିରେ 56/23 ଗୋଟେ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି ଏବଂ ଆମେ ଯାହା ନିୟମ ଥିବ ନିୟମ ଅନୁସାରେ ଆକ୍ସନ୍ ନିଶ୍ଚିତ ତାଙ୍କ ନାଁରେ, ଆମ ପପୁଲାର ନର୍ସିଂହୋମ ନାଁରେ ଏବଂ ଯେଉଁ କନସର୍ନ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ନାଁରେ ଆକ୍ସନ୍ ନେଇଯିବେ।
ଏପଟେ କିନ୍ତୁ ଶୋଇପଡ଼ିଲାଣି ସ୍ୱାସ୍ଥ୍ୟ ବିଭାଗ। ଘରୋଇ ନର୍ସିଂହୋମରେ ଜଣେ ପ୍ରସୂତିଙ୍କୁ କୁଆଡ଼େ ଅପରେସନ କରିଥିଲେ ଦିଦି, ସହଯୋଗରେ ଥିଲେ ଆଶାକର୍ମୀ, ନିର୍ଦ୍ଦେଶରେ ଥିଲେ ଡାକ୍ତର। ଲେଠି ବାଟ ହୁଡ଼ିଥିଲା ଡାକ୍ତରୀ ବିଦ୍ୟା। ଏବେ ସେଇ ଡାକ୍ତର, ଆଶାକର୍ମୀ ଓ ନର୍ସିଂହୋମ ନାଁରେ ଅଭିଯୋଗ ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରିଣୀଙ୍କୁ ଘଟଣା ସମ୍ପର୍କରେ ଜଣା ନାହିଁ ନା ସବୁ ଜାଣିଶୁଣି ଦୋଷ ସ୍ୱୀକାର କରିବାକୁ ଚାହୁଁନାହାନ୍ତି? କ୍ୟାମେରା ଆଗରେ କହିବେନି, ମୁହଁ ଲୁଚାଇ ସଫାଇ ଦେବେ। ହେଲେ ସତ ଯେ ଲୁଚେନା, ଏକଥା ବୋଧେ ମ୍ୟାଡାମକୁ ଜଣା ନାହିଁ। ଦେଖୁନାହାନ୍ତି ଷ୍ଟିଙ୍ଗ ଅପରେସନରେ କିଭଳି ସ୍ୱାସ୍ଥ୍ୟ ବିଭାଗର ଗୁମର ଖୋଲିଦେଲେ ମ୍ୟାଡାମ।
ମୋ ପାଖରେ ଇନଫର୍ମେସନ୍ ନାହିଁ।
ଥାନାରେ ମ୍ୟାଡ଼ାମ୍ ଅଭିଯୋଗ ହୋଇଛି, କେସ୍ ଏଣ୍ଟ୍ରି ହେଇଯାଇଛି।
ନର୍ସିଂ ହୋମ୍ ଗୁଡ଼ା ଆମ ଅଣ୍ଡରରେ ନୁହଁ। ମୁଁ ଆପଣ ମିଡ଼ିଆ ଯଦି କହୁଛନ୍ତି, ମୁଁ ତାପରେ ଜାଣିବାକୁ ପାଇଛି।
ସେଇଟା ଖାଲି ଟିକେ ଦି
ସେମାନେ ମୋର ବସ୍ ନୁହନ୍ତି।
ନାଇଁ।
ମାନେ ମୁଁ ତାଙ୍କର ବସ୍ ନୁହଁ, ମୁଁ ଉଲ୍ଟା କହିଦେଲି, ମାନେ ମୁଁ ତାଙ୍କ ବସ୍ ନୁହଁ।
ନାଇଁ, ସେଠି ଯେଉଁମାନେ
ସେମାନଙ୍କର ଖବରଟା ଆପଣମାନେ ଯେତେବେଳେ ଛାପିବେ, ଆମେ ତାପରେ ପାଉଛୁ। ମୁଁ ଆଉ କ'ଣ ବାଇଟ୍ ଦେବି?
ନାଇଁ, ଜଣେ ଡକ୍ଟରଙ୍କ ନାଁରେ ହେଇଛି ଅଭିଯୋଗ।
ମାମଲା ରୁଜୁ ବି ହେଇଛି।
ମୋତେ ଦିଅନ୍ତୁ ସେଟାର ଯଦି ଡାଟାଟା ଦେବେ, ତାପରେ ମୁଁ ଏନକ୍ୱାରିଟା କରିବି। ମୁଁ ନିଜେ ବି ଜାଣିନି ସତ କଥା କେବେ ହେଇଥିଲା। ମୁଁ ବୋଧେ ଛୁଟି ଫୁଟିରେ ଥିଲି କି କ'ଣ, ମୋ ପାଖେ ଆଇଡ଼ିଆ ନାହିଁ। ତୁମେ ଶୁଣିଛ? ଆମେ କେହି
ଶୁଣିଲେ ତ, ମ୍ୟାଡ଼ାମ କହିଲେ ଘରୋଇ ନର୍ସିଂହୋମ ମୋ ଆୟତ୍ତରେ ନାହିଁ, ମୁଁ ସେମାନଙ୍କ ବସ୍ ନୁହେଁ। ଅଫିସ ତଳେ କ'ଣ ଘଟେ ତାକୁ କେୟାର କରନ୍ତିନି ମ୍ୟାଡ଼ାମ।
କ'ଣ, ମୁଁ ତ ଏଇଠି ବାହାରେ କି କ'ଣ ହେଉଛି ମୁଁ ତାକୁ କେୟାର କରେନି। ମୁଁ ମୋ କାମରେ ବିଜି।
ନିଜ ଅଫିସରେ ବସନ୍ତି, ନିଜ କାମ କରନ୍ତି, ହେଲେ ନିଜର କାମ କ'ଣ କରନ୍ତି ତାହା ତ ସମୟ କହିବ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱୀକୃତିରେ ଚାଲିଛି ଘରୋଇ ନର୍ସିଂହୋମ? କିଏ ନେଉଛି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ? ସରକାରୀ ଡାକ୍ତର ଏଠି ନର୍ସିଂହୋମରେ ଦିନ କାଟୁଛନ୍ତି, ଡାକ୍ତରଖାନାରେ ଚିକିତ୍ସା ବିନା ରୋଗୀ ମରୁଛନ୍ତି। କାହାକୁ କରିବେ ଗୁହାରି, ଏଠି ଶୁଣିବ କିଏ? ହେଲେ ସବୁ ପରେ ବି ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେବେ ନା ଚାପି ଦେବେ? ଯଦି ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ସଠିକ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନ ନେବ, ତେବେ ପୋଲିସ ବିଭାଗରେ ଯେ ଅସଲ ଚେହେରା ପଦାରେ ନ ପଡ଼ିବ, ଏ କଥା କିଏ କହିବ? ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।